ଆଜି ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ କାର୍ଯ୍ୟାଳୟ ପକ୍ଷରୁ ନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା ଏବଂ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବରଙ୍କ ତତ୍ତ୍ୱାବଧାନରେ ମହାଆଡମ୍ବରରେ ସ୍ୱାୟତ୍ତ ଶାସନ ଦିବସ 2023 ପାଳିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବରଙ୍କ ସଭାପତିତ୍ୱରେ, ସମ୍ପାଦକ ନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଡିଓ ସୁଶ୍ରୀ ଅନିଶା ଦାସ, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ପରିଷଦ ଉପାଧ୍ୟକ୍ଷ ଶ୍ରୀ ବି ଯୋଗେଶ୍ୱର ରାଓ ଯୋଗ ଦେଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ବିଗ୍ରହରେ ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ପରିଷଦ ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କୁ ଶିଶୁ କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ବାଦ୍ୟରେ ପାଛୋଟି ନେଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସହ ଆସନ ଅଳଙ୍କୃତ କରି ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ି ଜିଲ୍ଲା ଉପସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ସମ୍ପାଦକ ଏମ୍ ପ୍ରସାଦ ରାଓ, ଜିଲ୍ଲା ଯୁବ ଉପସଭାପତି କେଦାରନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଟୁନା ଗୌଡ଼, ପରିଷଦର ସମସ୍ତ କର୍ମଚାରୀ, କାଉନସିଲର, ବୁଦ୍ଧିଜୀବୀ, ଜନପ୍ରତିନିଧି, ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ, କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ମୋହର ପ୍ରଦାନ କରିଥିବା ବେଳେ ପରିଷଦ ପରିସରରେ ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବିଶ୍ୱନାଥ ସାମଲ ପରିଚାଳନା କରିଥିବା ବେଳେ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପରିଷଦ ପକ୍ଷରୁ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ଥାନୀୟ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସହରରେ ସଚେତନତା କରିବା ସହ ସହର ପରିକ୍ରମା କରିଥିଲେ।
ମୁଁ ବିଧାୟକ ଗୁଣପୁର। ଆଜି 31 ଅଗଷ୍ଟ ସ୍ୱାୟତ୍ତ ଶାସନ ଦିବସ ଗୁଡ଼ାରୀଠାରେ ପାଳନ କରାଯାଇଛି ମହାଆଡ଼ମ୍ବରରେ। ଏଥିରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଛି, ସେଥିରେ ବହୁତ ଗୁଡ଼ିଏ ବିକାଶ ହେଇଛି, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକିରି ବନୀକରଣ, ଆଲୋକୀକରଣ, ସବୁ ପ୍ରକାର NAC ମାନଙ୍କରେ ଗୋଟାଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ଆହୁରି ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ। ମୁକ୍ତା ଯୋଜନାରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରାଯାଇଛି, ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଯେହେତୁ ମୁକ୍ତା ଯୋଜନାରେ ଖାଲି SHG group ମାନେ ହିଁ କାମ କରିବେ ଗୁଡ଼ାରୀ ମ୍ୟୁନିସିପାଲ, ଗୁଡ଼ାରୀ NAC ଭିତରେ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆହୁରି ଅନେକ ଯୋଜନା ସବୁ କାର୍ଯ୍ୟକ୍ରମ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଉଦ୍ୟମ ଜାରି ରହିଛି। ଆମେ ଗୁଡ଼ାରୀ ଅଞ୍ଚଳର ବାସୀ ଆଜି ବହୁତ ଖୁସି ଥିଲେ। ବିଭିନ୍ନ ପ୍ରକାର ନାଚ ଗୀତ କାର୍ଯ୍ୟକ୍ରମ ଚାଲିଥିଲା, ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସେଥିରେ କୃତକାର୍ଯ୍ୟ ହେବା ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାହେଲା ଏବଂ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଯେଉଁ ଭାଇମାନେ ଯେଉଁମାନେ କୋଭିଡ଼ ସମୟରେ ବି ନିଜ ଜୀବନକୁ ବିପନ୍ନ କରି ଲୋକଙ୍କର ସେବା କରିଛନ୍ତି, ସେମାନଙ୍କୁ ବି ପୁରସ୍କୃତ କରାହେଲା। ତେଣୁ ଆଲ୍ ଓଭର ଆଲ୍ ମୋଟାମୋଟି ଭାବରେ ଆମର ଗୁଡ଼ାରୀ NACର ବିକାଶ ଦିଗରେ ସମସ୍ତଙ୍କର ସହାନୁଭୂତି ଅଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।